ଆମେ ଏବେ ଅଛୁ କଟକ ବାଁରାର ଜଗଦଗୁରୁ କୃପାଲ ଯୋଗ ଟ୍ରଷ୍ଟରେ ଏବଂ ଜଗଦଗୁରୁ କୃପାଲ ଯୋଗ ଟ୍ରଷ୍ଟରେ ରହୁଛନ୍ତି ଜଣେ ଭଉଣୀ କେ.ସୁଧା। ତାଙ୍କ ବାବଦରେ ଆଜି ତାଙ୍କର ମା ବ୍ରହ୍ମପୁର ଥାନାରେ ଅଭିଯୋଗ କରିଛନ୍ତି, ବ୍ରହ୍ମପୁର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତି ଏଠି ବାଁରାର ଯେଉଁ ଆଶ୍ରମ ଅଛି କୃପାଲଜୀ ମହାରାଜଙ୍କର, ସେଠି ଜୋର ଜବରଦସ୍ତି ରଖାଯାଉଛି। ଆଉ ସେଇ ଯାହାଙ୍କ ବାବଦରେ ଅଭିଯୋଗ ହେଉଛି କେ.ସୁଧା, ବର୍ତ୍ତମାନ କେ.ସୁଧା ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କଠୁ ବୁଝିବା ପ୍ରକୃତ ଘଟଣା କ'ଣ। ଆଚ୍ଛା କେ.ସୁଧା, କହିବେ ଯେ କ'ଣ ଆପଣଙ୍କ ମା ଯାହା ଅଭିଯୋଗ କରିଛନ୍ତି ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ତାଙ୍କେ କ'ଣ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛନ୍ତି ଯେ ଆପଣଙ୍କୁ ଏଠି ଜୋର ଜବରଦସ୍ତି କନଫାଇନ୍ କରି ରଖାହେଉଛି, ଆପଣଙ୍କୁ କାହା ସହିତ ମିଶିବାକୁ ଦିଆଯାଉନି, କାହାକୁ ଭେଟିବାକୁ ଦିଆଯାଉନାହିଁ, ଆପଣଙ୍କୁ ଫୋନ୍ କରିବାକୁ ଦିଆଯାଉନାହିଁ, ଏସବୁ ଜିନିଷ ଯାହା ଅଭିଯୋଗ ବି ଅଛି।
ଆଚ୍ଛା, ତ କାହାକୁ ଭେଟିବା ପାଇଁ ଦିଆଯାଉନି ବୋଲି ଯେଉଁ କହିଛନ୍ତି, ତାଙ୍କେ ଅଲରେଡ଼ି 2-3 ଥର ଆସିଛନ୍ତି ଏଇଠି, ମୋ ସହିତ ଭେଟ ହେଇଛି। ମୁଁ କ'ଣ କରୁଛି, କେଉଁଠି କାମ କରୁଛି, କେଉଁଠି ରହୁଛି, ମୁଁ ସବୁ ତାଙ୍କୁ ଦେଖେଇଛି, ତାଙ୍କେ ଦେଖିଛନ୍ତି। ଫୋନ୍ ଦିଆଯାଉନି ବୋଲି କହିଛନ୍ତି। ମୋ ଫୋନ୍ ମୋ ପାଖରେ ହିଁ ଅଛି। ମୋ ଫୋନ୍ ବି ଦେଖେଇ ଦେଉଛି, ଫୋନ୍ଟା ବି ମୋ ପାଖରେ ହିଁ ଅଛି। ଆଉ ତାଙ୍କୁ ମୁଁ କଣ୍ଟାକ୍ଟ କରୁଛି ଇନଫ୍ୟାକ୍ଟ ବହୁତ ଥର, ତ ତାଙ୍କେ ଫୋନ୍ ରିସିଭ୍ କରିନାହାନ୍ତି। ଜାନୁଆରୀ 2022ରୁ ତାଙ୍କେ ମୋର ଫୋନ୍ ରିସିଭ୍ କରୁନାହାନ୍ତି ବିଲକୁଲ ବି। ତା ଆଗରୁ ତାଙ୍କେ କଣ୍ଟାକ୍ଟରେ ଥିଲେ ମୋ ସହିତ। ଆଉ ଠିକ୍ ଅଛି ସବୁ, ମୋତେ କିଛି ଜବରଦସ୍ତି କରିକି ରଖିନାହାନ୍ତି କି ଏଇଠି। ଅଲରେଡ଼ି ମୁଁ ଗୋଟେ ଲାଷ୍ଟ ଇୟର୍ ଯେବେ ଏମିତି, ଲାଷ୍ଟ ଇୟର୍ ନାହିଁ, ଏଇ ଇୟର୍ରେ ହିଁ ମାର୍ଚ୍ଚରେ ଯେବେ ହେଇଥିଲା, ତାଙ୍କେ ସକାଳ ନ୍ୟୁଜ୍ ପେପରରେ କ'ଣ ଟିକେ ଛୋଟ କ୍ଲିପିଂ ପକେଇଥିଲେ, ତ ସେବେ ମୁଁ ଗୋଟେ ଆଫିଡେଭିଟ୍ କରେଇଥିଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ, ଯେଉଁଟାକି ଲିଗାଲ୍ ଆଫିଡେଭିଟ୍। ଆଫିଡେଭିଟ୍ଟା ବି ଦେଖେଇ ଦେଉଛି। ତ ମୁଁ ତାହିଁରେ ବି ମେନସନ୍ କରିଥିଲି କି ଭଲେଣ୍ଟାରୀ ଡିସିସନ୍ ମୋର ଏଇଠି ରହିବାର, ଆଉ ମୋତେ କିଏ ଏଇଠି ଫୋର୍ସ କରିନା, ନୋ ଅନଡ୍ୟୁ ଇନଫ୍ଲୁଏନ୍ସ।
କେ.ସୁଧାଙ୍କର ଇଏ ହେଉଛି ଆଫିଡେଭିଟ୍ ଯେଉଁଟା ସେ କରିକି ରଖିଛନ୍ତି। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ଯେ ତାଙ୍କୁ ଜୋର ଜବରଦସ୍ତି କରି ଏଠି ରଖାଯାଇଛି, ତାପରେ ସେ ଗୋଟେ ଆଫିଡେଭିଟ୍ କରିଥିଲେ। ସେ ଆଫିଡେଭିଟ୍ ଇଏ ହେଉଛି, ସେ ଆଫିଡେଭିଟ୍ ଯେଉଁଥିରେ କେ.ସୁଧା ଲେଖିଛନ୍ତି ସ୍ପଷ୍ଟ ଭାବରେ ତାଙ୍କ ସ୍ୱଇଚ୍ଛାରେ ସେ ଅଛନ୍ତି ଏବଂ ଏଠି ରହିକି ସେ ବହୁତ ଖୁସି ଅଛନ୍ତି। ଆଚ୍ଛା, କେମିତି ଯୋଗାଯୋଗ କେମିତି ମାଆଙ୍କ ସହିତ ଅଛି?
ଏବେ ତ ଜାନୁଆରୀ ପରେ ତାଙ୍କେ ମୋର ଫୋନ୍ ରିସିଭ୍ କରୁନାହାନ୍ତି, ତ ତାଙ୍କ ସହିତ ଏବେ କିଛି ଯୋଗାଯୋଗ କଣ୍ଟାକ୍ଟ ନାହିଁ। ତା ଆଗରୁ ଥିଲା। ଆଉ ଏ ଆଫିଡେଭିଟ୍ଟା ମୁଁ ମାର୍ଚ୍ଚ ମାସରେ କରିଥିଲି, ଆଉ ତାଙ୍କୁ ମୁଁ ପୋଷ୍ଟ ବି କରିଥିଲି, ପଠେଇଥିଲି ବି, ଆଉ ଫୋନ୍ରେ ବି ଜଣେଇଥିଲି କି ମୁଁ ଆପଣଙ୍କୁ ପଠେଇଛି ବୋଲି।
ମା ସିନା ଯୋଗାଯୋଗ ଆପଣଙ୍କୁ କରିପାରୁନାହାନ୍ତି, ଆପଣ ତ ଚାହିଁଲେ ମାଆକୁ ଯୋଗାଯୋଗ କରିପାରନ୍ତେ।
ମୁଁ ହିଁ ତ ଟ୍ରାଏ କରିଥିଲି ନା ଫୋନ୍ କରିବା ପାଇଁ, ତାଙ୍କେ ଯଦି ରିସିଭ୍ କରୁନାହାନ୍ତି ବୋଲେ ମୋ ଏଣ୍ଡରୁ ମୁଁ ଆଉ କିଛି କରିପାରିବିନି।
ଏଠି ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଛନ୍ତି। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କଲା ପରେ ଏଠିକି ଆସିବାର ନିଷ୍ପତ୍ତି କେମିତି ହେଲା? ଏଠି କେମିତି ଆସିଲେ ଆପଣ? କାହିଁକି ପ୍ରକୃତରେ ଆସିଲେ?
ଆଚ୍ଛା, ତ ମୋ ପ୍ୟାରେଣ୍ଟସ୍, ମାନେ ମୋ ମମି ଆଉ ତାଙ୍କର ପ୍ୟାରେଣ୍ଟସ୍ ଯେଉଁ ମୋ ଅଜା ଆଈ ଥିଲେ, ତାଙ୍କେ ଏ ସଂସ୍ଥାରେ ଜଡ଼ିତ ଥିଲେ 20 ଇୟର୍ସ ହେଲା। ତ ସେ ଥ୍ରୁରୁ ମୁଁ ବି ମାନେ ଆସୁଥିଲି ସତ୍ସଙ୍ଗ ସେଣ୍ଟର କି ହଉ ବ୍ରହ୍ମପୁରର ଆସୁଥିଲି, ତ ଯାଉଥିଲି। ତ ସେଇଟା ଡେଲି ପ୍ରୋସେସଟା ଥିଲା ଆମର। ତ ସେମିତି ଏ ଅର୍ଗାନାଇଜେସନର ଯେଉଁ ଭିଜନ୍ ଅଛି, ମିଶନ ଅଛି, ଯେଉଁ ସ୍କ୍ରିପ୍ଚର୍ସ ଅଛନ୍ତି, ସେ ବହୁତ ଇନ୍ସପାୟାର କଲା ମୋତେ। ତ ସେ ଭ୍ୟାଲ୍ୟୁସ୍ ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଇଟା ମୋ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିକି ସେଇଟା ଯେମିତି ମୋ କ୍ୟାରିୟରରେ ବି ଇମ୍ପ୍ଲିମେଣ୍ଟ ହଉ, ଯେଉଁ ବି ମୋ କ୍ୟାରିୟର ମୁଁ ଚୁଜ୍ କରୁଛି, ୟା ସିଏ ହଉ ଯେଉଁ ବି ହଉ, ତ ମୁଁ ଆଗରୁ ଡିସାଇଡ଼୍ କରିଥିଲି କି ମୁଁ ଯେଉଁ ବି କାମ କରିବି ସର୍ଭ କରିବି ଅର୍ଗାନାଇଜେସନ୍ ଥ୍ରୁରୁ ସୋସାଇଟିକୁ କି ମୋ ନିଜକୁ ସର୍ଭ କରିବି।
ଏଠିକି ଆସିଲା ପରେ କେମିତି ଆପଣଙ୍କ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯେଉଁ ପଢ଼ିଛନ୍ତି ତାର ୟୁଟିଲାଇଜେସନ୍ ଏଠି କେମିତି ହେଉଛି କ'ଣ?
ଆମର ଟ୍ରଷ୍ଟ ଯେଉଁ ଅଛି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ତ ନର୍ମାଲି ଯେମିତି ବାହାରେ କମ୍ପାନିଜ୍ ଆଉ ଟ୍ରଷ୍ଟ ଅଛି, ସେମିତି ଏଇଠି ବି ଗୋଟେ ମ୍ୟାନେଜମେଣ୍ଟ ଅଛି, କନଷ୍ଟ୍ରକ୍ସନ୍ କମିଟି ଅଛି, ଆକାଉଣ୍ଟ ଡିପାର୍ଟମେଣ୍ଟ ଅଛି, ମିଡ଼ିଆ ଡିପାର୍ଟମେଣ୍ଟ ଅଛି। ତ ଆକାଉଣ୍ଟ ଡିପାର୍ଟମେଣ୍ଟରେ ମୁଁ କାମ କରୁଛି।
ମାଙ୍କ ସାଙ୍ଗରେ ଆପଣ ତା ପୂର୍ବରୁ କଥା ବି ହେଇଛନ୍ତି ଯେ ମା କ'ଣ ଚାହୁଁଛନ୍ତି, ମା କାହିଁ, ମା ଯେତେବେଳେ ନିଜେ ଆଶ୍ରମକୁ ଆସୁଥିଲେ ଆପଣଙ୍କୁ ସାଙ୍ଗରେ ଧରି ଆସୁଥିଲେ, ପୁଣି କ'ଣ ଏମିତି ମାଆଙ୍କ ମନରେ ହେଲା ଯେ ମା ଚାହିଁଲେ ଯେ ନାଇଁ ଆପଣ ଆଶ୍ରମରେ ରହି ନ ରୁହନ୍ତୁ ଏବଂ ତାଙ୍କ କମ୍ପ୍ଲେନ୍ ବି କରୁଛନ୍ତି ପୋଲିସରେ?
ମେ ବି ତାଙ୍କର ଇଚ୍ଛା ଥିଲା କି ମୁଁ ଏତେ ବଡ଼ ପାଠ ପଢ଼ିଛି, ତ ମୁଁ ଚାକିରି କଲେ ଠିକ୍ ରହିବ, ମୁଁ ଇଣ୍ଡିପେଣ୍ଡେଣ୍ଟ ହେବି ବୋଲି। ବଟ୍ ମୁଁ ଏଇଠି ବି ଇଣ୍ଡିପେଣ୍ଡେଣ୍ଟ ହିଁ ଅଛି। ମୋର ଏଇଟା ଏଇଠି ରହିବାର ବି ଇଣ୍ଡିପେଣ୍ଡେଣ୍ଟ ଡିସିସନ୍। ମୁଁ ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ଏଇଟା ହିଁ ଯେ ମୁଁ ଏଇଠି ରହୁଛି ବୋଲି ନା, ତ ଏଇଟା ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍, ଏଇଟା ବି ଇଣ୍ଡିପେଣ୍ଡେଣ୍ଟ ନେଚର୍ ହିଁ। ଚାକିରି କଲେ ହିଁ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତି ସେମିତି ତ କିଛି ନାହିଁ।
ତ ମୁଁ ଏଇଠି ମୋ ଇଚ୍ଛାରେ ରହିଛି, ତ ମୋର ଡିସିସନ୍ ସେଇଟା, କାହାର ଇନଫ୍ଲୁଏନ୍ସରେ ମୁଁ ରହିନି କି କାହାର ଦବାବରେ ରହିନି କି କିଏ ମୋତେ ଏଇଠି ଜବରଦସ୍ତି କରିକି ରଖିନାହାନ୍ତି। ତାଙ୍କେ ଯେଉଁ କହୁଛନ୍ତି ଜବରଦସ୍ତି କରି ରଖିନାହାନ୍ତି। ଆଉ ତାଙ୍କେ ଯେଉଁ କହିଥିଲେ କି ଟ୍ରିଟମେଣ୍ଟ ପାଇଁ ଆସିଥିଲି, ମୁଁ ଟ୍ରିଟମେଣ୍ଟ ପାଇଁ ଆସିନି। ଯେଉଁ 2 ମନ୍ଥସ୍ ବ୍ୟାକ୍ ବି ଇନକ୍ୱାରି ପାଇଁ ଗୋଟେ ଆସିଥିଲେ ଗୋଟେ ବ୍ୟାଚ୍, ତ ତାଙ୍କେ ବି ଆମ ହସ୍ପିଟାଲର ଯେଉଁ ନାଚୁରୋପାଥି ହସ୍ପିଟାଲ ଯେଉଁଠି ଆମର ଚାଲିଛି, ତାଙ୍କେ ବି ଯାଇକି ସେଇଠି ରେଜିଷ୍ଟର ଚେକ୍ କରିଥିଲେ ମୋ ନାଁ ଅଛି କି ନାହିଁ, ସବୁ ଇନକ୍ୱାରି କରିଥିଲେ। ତାଙ୍କେ କିଛି ପାଇନଥିଲେ। ଯଦି ମୁଁ ପେସେଣ୍ଟ ହେଇଥାନ୍ତି ସେଇଠି ମୋର ଡିଟେଲ୍ସ ଥାନ୍ତା, ବଟ୍ ମୋର ସେ ଡିଟେଲ୍ସ ନାହିଁ, because ମୁଁ ଏଇଠି ଗୋଟେ ଭଲେଣ୍ଟିୟର କାମ କରୁଛି, ସେବା କରୁଛି, ତ ସେଇଠି କେମିତି ରହିବ ମୋ ଡିଟେଲ୍ସ? ମୁଁ ପେସେଣ୍ଟ ହେଇକି ଆସି ହିଁ ନଥିଲି ଏଇଠି ଫାର୍ଷ୍ଟ ଅଫ୍ ଅଲ୍।
ଏଇ ଘଟଣାରେ ମା ଆଗ୍ରିଭ୍ଡ ହେଇକିରି ଟିକେ ମନ ଦୁଃଖ କରିକିରି ବା ଅଭିମାନ କରିକିରି ଏଭଳି କମ୍ପ୍ଲେନ୍ କରୁଛନ୍ତି ନା କ'ଣ?
ହେଇପାରେ, ମାଆଙ୍କର ତ ନେଚର୍ ବହୁତ ସଫ୍ଟ ଥିବ, ତ ମୁଁ କିଛି କହିପାରିବିନି। ତାଙ୍କ ଇଚ୍ଛା ଅନୁସାରେ ବି ମୁଁ ଚାଲିବା ପାଇଁ ବହୁତ ଟ୍ରାଏ କରିଲି, ବଟ୍ ମୋ ନିଜର କନସାଇନ୍ସ ବି ମୋତେ ଆଲାଉ କରୁନି। ମୋତେ ଶାନ୍ତି ମିଳୁନି ତ ମୁଁ ତାଙ୍କୁ କେମିତି ଶାନ୍ତି ଦେବି? ତ ମୁଁ ଆଉ କିଛି କରିପାରିବିନି, ଜଷ୍ଟ ହେଲ୍ପଲେସ୍। ମୁଁ ତାଙ୍କୁ ବହୁତ କନଭିନ୍ସ କରିବା ପାଇଁ ଟ୍ରାଏ କରିଛି ଅଲରେଡ଼ି, ତାଙ୍କେ ଯଦି ହେଉନାହାନ୍ତି ବୋଲେ ମୁଁ ଆଉ କିଛି କରିପାରିବିନି।
ଏଠି ଆଶ୍ରମରେ ଯେଉଁମାନେ ସିନିୟର ମାନେ ଅଛନ୍ତି, ସ୍ୱାମୀ ମୁକୁନ୍ଦାନନ୍ଦଜୀ ହୁଅନ୍ତୁ, ତାଙ୍କ ସହିତ କେବେ ଏ ବାବଦରେ ଆଲୋଚନା ବା ଏମିତି କିଛି କରିଛନ୍ତି ଆପଣ ଯେ ମା ଚାହୁଁଛନ୍ତି ଏଇ କାମ?
ନାଇଁ, ତାଙ୍କେ ତ ବହୁତ ବିଗର ପର୍ସନାଲିଟି ନା, ଇଣ୍ଟରନ୍ୟାସନାଲ ଲେଭେଲରେ ଅଛନ୍ତି, ତ ଏମିତି ସାଂସାରିକ ଲେଭେଲର ଡିସ୍କସନ୍ ତ ମୁଁ କେବେ କରିନି। ୱାର୍କ ଲେଭେଲରେ ଆମେ ଯାହାକୁ ଯେଉଁ ରୋଲ୍ ଦିଆହେଇଛି ଆମେ ସବୁ କରୁ, ତ ଡେଲି ଏମିତି କଣ୍ଟାକ୍ଟ ହେବାର ଏମିତି କିଛି ନାହିଁ।
ଏବେ ଆପଣଙ୍କର କଲ୍ ସିନା ମା ରିସିଭ୍ କରୁନାହାନ୍ତି, ତେଣୁ ଆପଣ ମାଆଙ୍କୁ କମ୍ୟୁନିକେଟ୍ କରିପାରୁନାହାନ୍ତି। ଏବେ ଗୋଟେ ମାଧ୍ୟମ ଅଛି, ଆପଣ ନ୍ୟୁଜ୍ 7 ମାଧ୍ୟମରେ ଏବେ ଯାହା କହୁଛନ୍ତି, ମାନେ ଆପଣ କମ୍ୟୁନିକେଟ୍ କରିପାରିବେ ମାଆଙ୍କୁ କହିପାରିବେ। ଯଦି ଏଇ ସୁଯୋଗ ଆସେ ତାହେଲେ ମାଆଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମାଆଙ୍କୁ ଏଇଟା ହିଁ କହିବି ଯେ ଜୋର ଜବରଦସ୍ତିରେ ତ କେଉଁ ରିଲେସନ୍ ବି ସକ୍ସେସଫୁଲ୍ ହୁଏନି। ତ ମା ହଉ କି ଝିଅ ହଉ, ଯୋଉଟା ବି ହଉ, ମୁଁ ତ ବସିକି ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, ବଟ୍ ତାଙ୍କେ ହିଁ ଜବରଦସ୍ତି କରୁଛନ୍ତି। ଏଇଠି ବି ଯେଉଁ ଆସିଥିଲେ ଜବରଦସ୍ତି କରୁଥିଲେ, ବଟ୍ ଜବରଦସ୍ତି ତ କରିକି ଆହୁରି ରିଲେସନ୍ ଖରାପ ହେଉଛି ନା। ତ ଏଇଠି ଯେଉଁ ଭଲେଣ୍ଟିୟର୍ସ କାମ କରୁଛନ୍ତି ସମସ୍ତେ ତାଙ୍କ ଘର ସହିତ ଭଲ ରିଲେସନ୍ ଅଛି। ଆଶ୍ରମ ଆସିବାର ଏଇଟା ଅର୍ଥ ନାହିଁ ଯେ ଘରେ ଏକଦମ କଟ୍ କରିକି ପଳେଇ ଆସିବାର। ସମସ୍ତଙ୍କର ଭଲ ରିଲେସନ୍ ଅଛି, ମୋର ବି ଭଲ ରିଲେସନ୍ ଥାନ୍ତା ଯଦି ତାଙ୍କେ ବୁଝିଥାନ୍ତେ, ମୁଁ ବି ଯାଇଥାନ୍ତି ଆସିଥାନ୍ତି। ବଟ୍ ତାଙ୍କେ ସେଇଟାକୁ ଏକଦମ ଝିକିକି ଏକଦମ ବହୁତ ହି ନେଗେଟିଭ୍ ୱେରେ ନେଇକି ଏକଦମ ଷ୍ଟ୍ରଙ୍ଗ ରିଆକ୍ସନ୍, ଏଇଟା ଗୋଟେ ରିଆକ୍ସନ୍, ଏଇଟା ପର୍ସନାଲ୍ ମ୍ୟାଟର୍, ଫ୍ୟାମିଲି ମ୍ୟାଟର୍କୁ ତାଙ୍କେ ଏକଦମ ଦାଣ୍ଡରେ ଆଣିକି ଏମିତି ବହୁତ ଖରାପ ଲାଗୁଛି ଦେଖିବା ପାଇଁ। ମୋ ମାଆଙ୍କୁ ଏମିତି ଛିଡ଼ା ହେଇକି କାନ୍ଦିବାର ଦେଖିବା ମୋତେ ନିଜ ଖରାପ ଲାଗୁଛି, ଭଲ କିଛି ଲାଗୁନି। ବଟ୍ ମୁଁ ବି କିଛି ଭୁଲ କାମ କରେ ନା ଏଇଠି ରହିକି, ମୁଁ ଏଇଠି ରହିକି ସେବା କରୁଛି, ତାଙ୍କେ ମୋତେ ଦେଖିକି ପ୍ରାଉଡ଼୍ ଫିଲ୍ କରିବା କଥା, ବଟ୍ ତାଙ୍କେ କ'ଣ ପାଇଁ ଏଗ୍ରିଭ୍ ହେଇକି ତାଙ୍କେ ଏମିତି କାନ୍ଦୁଛନ୍ତି ସେଇଟା ମୁଁ ବି ବୁଝିପାରୁନି। ମୁଁ ଜଷ୍ଟ ଆଶା କରୁଛି ଯେ ଗୋଟେ ଦିନ ତାଙ୍କେ ବୁଝିଯିବେ।
ଯଦି ମା ଏବେ ନିଜର ଭୁଲ ବୁଝିକି ଏବଂ ଆପଣଙ୍କୁ ଠିକ୍ ଭାବରେ ବୁଝିବେ, ଆପଣଙ୍କର ସ୍ଥିତି କ'ଣ, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କର କ'ଣ ଆଶା ରହିଛି, ଆକାଂକ୍ଷା ରହିଛି, ତାକୁ ଯଦି ବୁଝିକି ପୁଣି ଆପଣଙ୍କ ପାଖକୁ ଆସିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୋର ପ୍ରତିକ୍ରିୟା ପଜିଟିଭ୍ ହିଁ ରହିବ। ସ୍ପିରିଚୁଆଲ୍ ଲାଇନ୍ରେ ଯିଏ ଅଛନ୍ତି ସମସ୍ତଙ୍କ ପ୍ରତି ପଜିଟିଭ୍ ହିଁ ଥାଏ। ତାଙ୍କେ ଯଦି ଆସୁଛନ୍ତି ଅବଭିୟସଲି ତାଙ୍କେ ମୋ ମା'। ଏବେ ବି ମୁଁ ତାଙ୍କ ଉପରେ କିଛି ନେଗେଟିଭ୍ ନାହିଁ। ତାଙ୍କେ ଯେଉଁ ବି କରୁଛନ୍ତି, ତାଙ୍କେ ଯେଉଁ ଭିତରେ ତାଙ୍କର ଜିଦ୍ ଅଛି କି ମୋ ଝିଅ, ମୋ ଝିଅ ବୋଲି, ମୋ ଝିଅ ମୋ ପାଖକୁ ଆସୁ ବୋଲି ଫିଲିଂରେ ହିଁ ତାଙ୍କେ ଯେଉଁ କରୁଛନ୍ତି, ବଟ୍ ଷ୍ଟିଲ୍ ସେଇଟା ରଙ୍ଗ। ସେଇଟା ତ ତାଙ୍କେ ରିଅଲାଇଜ୍ କରିଦେବେ ଯେବେ ବି ତାଙ୍କର ଟାଇମ୍ ହେବ କି ଯେଉଁଟା ବି। ବଟ୍ ତାଙ୍କେ ଯଦି ମୋ ପାଖକୁ ଆସୁଛନ୍ତି କି ମୋ ଫୋନ୍ ଉଠାଉଛନ୍ତି, ମୋର ପଜିଟିଭ୍ ରେସ୍ପନ୍ସ ହିଁ ରହିବ। ତାଙ୍କଠୁ ମୋର କିଛି କମ୍ପ୍ଲେନ୍ସ ନାହିଁ। ବଟ୍ ଏତିକି ଯେ ମୋ ଲାଗି ଆଶ୍ରମ ଉପରେ ଏମିତି ରଙ୍ଗ ଏଲିଗେସନ୍ସ ଠିକ୍ ନାହିଁ ସେଇଟା। ତ ମୁଁ ସେଇଟା ଜଷ୍ଟ କ୍ଲିୟର୍ କରିବା ପାଇଁ ଚାହୁଁଛି କି ଆଶ୍ରମ ତରଫରୁ ମୋ ଉପରେ କିଛି ଦବାବ ନାହିଁ, ଅର୍ଗାନାଇଜେସନ୍ ତରଫରୁ ମୋ ଉପରେ କିଛି ଦବାବ ନାହିଁ। ଏଇଠି ରହିବାର ଡିସିସନ୍ ମୋର ଥିଲା। ଆଉ ମୋ ମା 20 ଇୟର୍ସରୁ ଏଇଠି ଜଡ଼ିତ ଅଛନ୍ତି, ତାଙ୍କେ ନିଜେ ମୋତେ ଆସିକି ଏଇଠି ଛାଡ଼ିଥିଲେ। ଆଉ ମୁଁ ପେସେଣ୍ଟ ହେଇକି ଏଇଠି ଆସିନଥିଲି, ମୁଁ ଗୋଟେ ଡିଭୋଟି ହେଇକି ଆସିଥିଲି ଏଇଠି ରହିବା ପାଇଁ, ଦେଖିବା ପାଇଁ। କୋଭିଡ଼ ଟାଇମ୍ରେ ଆସିଥିଲି, ବଟ୍ ରହିକି ଭଲ ଲାଗିଲା ତ ମୁଁ ଡିସାଇଡ଼୍ କଲି ଯେ ଏଇଠି ହିଁ ରହିବି ବୋଲି। ତ ସେଇଟା ଜଣେଇ ଦେଇଥିଲି, ମୁଁ ତାଙ୍କୁ କହିଥିଲି, ବୁଝେଇଥିଲି। 1 ଇୟର୍, ଏବେ 1.5 ଇୟର୍ସ ହେଲା, ତାଙ୍କେ ଯେଉଁ କହୁଛନ୍ତି 1.5 ଇୟର୍ସ ହେଲା ବନ୍ଦୀ ହେଇକି ରହିଯାଇଛି ବୋଲି, ଏ ଷ୍ଟ୍ରାଇକ୍ଟା ତାଙ୍କେ ଆଗରୁ କଣ ପାଇଁ କରିନଥିଲେ, ଏବେ କରିଲେ ନା? 1.5 ଇୟର୍ସ ହେଲା କ'ଣ କରୁଥିଲେ? Because 1.5 years ହେଲା ଆମର କମ୍ୟୁନିକେସନ୍ ଚାଲିଥିଲା।
ମୁଁ ତାଙ୍କୁ ବୁଝାଉଥିଲି, ତାଙ୍କେ ବୁଝୁନଥିଲେ। ତାଙ୍କେ ଟ୍ରାଏ କରୁଥିଲେ କି ତାଙ୍କେ ବୁଝେଇକି ମୋତେ ଆଣିଦେବେ, କି ମୁଁ ଟ୍ରାଏ କରୁଥିଲି କି ତାଙ୍କୁ ବୁଝେଇଦେବି, ବଟ୍ ସେଇଟା ହେଇପାରିଲାନି ସକ୍ସେସଫୁଲ୍। ତ ମେ ବି ତାଙ୍କେ ଏ ରାସ୍ତାଟା ନେଇଛନ୍ତି ଯେଉଁଟାକି ଭୁଲ, ମତଲବ କରେକ୍ଟ ନାହିଁ।
ଆଗକୁ ଯାହା ଆପଣଙ୍କର ବାକି ଜୀବନ ରହିଛି, ଏଇଠି ହିଁ ରହିକି ସେ ଜୀବନ ବିତେଇବାକୁ ଚାହିଁବେ, ଏଇଠି ହିଁ ରହିକି ଯାହା ପାଠ ପଢ଼ିଛନ୍ତି ତାକୁ ଏଇଠି ୟୁଟିଲାଇଜ୍ କରିବାକୁ ଚେଷ୍ଟା କରିବେ?
ହଁ, because ଆମର ଅର୍ଗାନାଇଜେସନ୍ ଛୋଟ ମୋଟ ଅର୍ଗାନାଇଜେସନ୍ ନାହିଁ, ବଡ଼ ଅର୍ଗାନାଇଜେସନ୍। ଆମର ବହୁତ ସାରା ପ୍ରୋଜେକ୍ଟ ସେଇଠି ଚାଲିଛି ଅର୍ଗାନାଇଜେସନ୍ର, ଟ୍ରଷ୍ଟର। ତ ଏଇଠି ଗୋଟେ ୟୁନିଭର୍ସିଟି ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ତା'ର ଇଏ ଅଛି, ମାନେ ଅଛି, ତାହିଁରେ ହାତ ଅଛି। ଆଣ୍ଡ ନ୍ୟାଚୁରୋପାଥି ହସ୍ପିଟାଲ ବି ଆମର ଏଇଠି ଅଛି, ଯେଉଁଟା ଚାଲିଛି ଆଉ ରନିଂ ଅଛି। ଆଉ ଚିକିତ୍ସାଳୟ ବି ଚାଲିଛି ଏଇଠି, ଯେଉଁଟାକି ଫ୍ରି ଟ୍ରିଟମେଣ୍ଟ ଦିଆଯାଏ ତାହିଁରେ। ଆହୁରି ସ୍କିଲ୍ ଡେଭଲପମେଣ୍ଟ ଚାଲିଛି ଏଇଠି, ରୁରାଲ୍ ଯେଉଁ ଲୋକ ଅଛନ୍ତି ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆଉ ଏଣ୍ଟରପ୍ରିନରସିପ୍ ପାଇଁ ଆଉ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଯେଉଁ ଚାଲିଛି। ତ ଅବଭିୟସଲି ବହୁତ କାମ ଅଛି ଆଉ ବଢ଼ୁ ଚାଲିଛି। ମୋ ଭଳିଆ ଆହୁରି ବହୁତ ପିଲାମାନେ ଏଠି ଅଛନ୍ତି ଯେଉଁ ମୋ ସହିତ କାମ କରୁଛନ୍ତି, ମୋ ଲେଭେଲର, ମୋ ଏଜ୍ର, ଆଉ ସେଇ qualification, everybody is qualified. So ସମସ୍ତେ ନିଜ ଇଚ୍ଛାରେ ଆସିଛନ୍ତି, ସ୍ୱ ଇଚ୍ଛାରେ ସର୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଟ୍ରାଏ କରୁଛନ୍ତି। ଆମର କ୍ୟାରିୟର ଏଇଟା ହିଁ ଆଉ ଆଗକୁ ଏଇଟା ହିଁ ହେବ।
ଆପଣ ଶୁଣୁଥିଲେ କେ.ସୁଧାଙ୍କୁ, ଯିଏ ସ୍ପଷ୍ଟ ଭାବରେ କହୁଥିଲେ ଯେ ତାଙ୍କ ବାବଦରେ ଯେଉଁ ତାଙ୍କର ମା ଆଣିଛନ୍ତି ଅଭିଯୋଗ, ବ୍ରହ୍ମପୁରରେ ଏସ୍ପିଙ୍କ ପାଖରେ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଜବରଦସ୍ତି ଏଠି ରଖାଯାଇଛି, ଆଶ୍ରମରେ ରଖାଯାଇଛି, କଟକର ବାଁରାରେ ଯେଉଁ ଆଶ୍ରମ ରହିଛି, ଜଗଦଗୁରୁ କୃପାଲଜୀ ମହାରାଜଙ୍କର ଯେଉଁ ଆଶ୍ରମ ରହିଛି, ସେଠି ତାଙ୍କୁ ଜବରଦସ୍ତି ରଖାଯାଇଛି। ସେ ବାବଦରେ ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାର ଜବରଦସ୍ତି ନାହିଁ, ସେ ନିଜ ସ୍ୱଇଚ୍ଛାରେ ଆସିକି ଆଶ୍ରମରେ ଅଛନ୍ତି ଏବଂ ଏ ଆଶ୍ରମରେ ରହିକି ସେ ଶାନ୍ତି ଅନୁଭବ କରୁଛନ୍ତି ଏବଂ ଏଇ ଆଶ୍ରମରେ ହିଁ ସେ ତାଙ୍କର କ୍ୟାରିୟର, ଆଗ ଭବିଷ୍ୟତ କ୍ୟାରିୟର ମଧ୍ୟ ଏଇଠି ରହିକି ତିଆରି କରିବେ। ଏବଂ ଆଉ ଗୋଟିଏ କଥା ସେ କହିଛନ୍ତି ଯେ ତାଙ୍କର ଯେହେତୁ ମା ସେ ତାଙ୍କର ଏବଂ ଗୋଟେ ଅଭିମାନ ରହିଛି ଯେ ଝିଅ ଉପରେ ତାଙ୍କର ଅଧିକାର ରହିଛି, ସବୁ ପ୍ରକାର ଅଧିକାର ରହିଛି ଝିଅ ଉପରେ, ତେଣୁ ସେ ଅଭିମାନରେ ଆସିକି ମା ଏଭଳି ଅଭିଯୋଗ କରୁଥାଇ ପାରନ୍ତି। ଏବଂ ସେ ତାଙ୍କର ନ୍ୟୁଜ୍ 7 ମାଧ୍ୟମରେ ଗୋଟେ ମେସେଜ ଦେଇଛନ୍ତି, ମା ଯେବେ ବି ଚାହିଁବେ ସେ ପୁଣି ସ୍ୱାଭାବିକ ଭାବରେ ଯେମିତି ତାଙ୍କର ଝିଅ ଥିଲେ ଏବେ ବି ସେମିତି ତାଙ୍କ ଝିଅ ଅଛନ୍ତି ଏବଂ ତାଙ୍କ ପାଖକୁ ଫେରିଯିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।